ZEE5 app download करें और देखें पूरे एपिसोड बिल्कुल फ्री।
କିଛି ସମୟ ପୂର୍ବେ ଆପଣ ମୋତେ ଏବଂ ପ୍ରଜାପତି ବ୍ରହ୍ମାଙ୍କୁ ଆପଣଙ୍କ ବିବାହର ସମସ୍ତ ସିଦ୍ଧାନ୍ତ ନେବାର ଅନୁମତି ଦେଇଥିଲେ। ୟା ଭିତରେ ଏପରି କ'ଣ ଘଟିଲା ଯୋଉଥିପାଇଁ ଏ ବିବାହରେ ଆପଣ ସମ୍ମତି ଦଉନାହାନ୍ତି?
ତାର ଏକ ବିଶେଷ କାରଣ ଅଛି ହେ ଦେବାଧିଦେବ।
କ'ଣ ସେଇ ବିଶେଷ କାରଣ? ସମସ୍ତଙ୍କ ସମ୍ମୁଖରେ ଆପଣ ଶ୍ରୀଲକ୍ଷ୍ମୀକୁ ବିବାହ କରିବାର ସମ୍ମତି ଦେଇଥିଲେ। ସୁତରାଂ ଅସମ୍ମତିର କାରଣ ବି ଆପଣଙ୍କୁ ସମସ୍ତଙ୍କ ସମ୍ମୁଖରେ କହିବାକୁ ପଡ଼ିବ।
ହେ ଜଗତ ପାଳକ, ଆପଣଙ୍କର ଏବଂ ଶ୍ରୀଲକ୍ଷ୍ମୀଙ୍କ ବିବାହ କେବଳ ମାତ୍ର ଆପଣଙ୍କର ମିଳନ ନୁହେଁ। ଏଥିରେ ତ୍ରିଲୋକର କଲ୍ୟାଣର ପ୍ରଶ୍ନ ଜଡ଼ିତ ରହିଛି। ଦେବାଧିଦେବଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ ହେ ଜଗତ ପାଳକ।
ଉତ୍ତର ଶୁଣିଲେ ଆପଣମାନେ ବି ମୋ ମତକୁ ସମ୍ମତି ଦେବେ ହେ ବିରଞ୍ଚି ଦେବ। ଶ୍ରୀଲକ୍ଷ୍ମୀ ପ୍ରାଣହରଣ ଦୋଷରେ ଦୋଷୀ।
ଦେବୀ, ସେଇ ଅସୁର ମାତାଙ୍କର ବହୁତ ବେଶୀ ଦମ୍ଭ। କାର୍ଯ୍ୟ ସରିଗଲା ପରେ କେମିତି ଅବଜ୍ଞା କଲେ ଆପଣଙ୍କୁ। ଆପଣ ଦେବୀ ହବା ସତ୍ତ୍ୱେ ବି ସେମାନଙ୍କୁ ସହାୟତା କଲେ, ଅଥଚ ତାଙ୍କର ହାବଭାବ ଦେଖି ମନେ ହେଲା ସେମାନଙ୍କର ସହାୟତାର କୌଣସି ପ୍ରୟୋଜନ ନଥିଲା।
ଶାନ୍ତ ହୁଅ ଜରତି, ଶାନ୍ତ ହୁଅ।
ନା ଦେବୀ, ମୁଁ ବହୁତ କ୍ଷୁବ୍ଧ।
ସାମାନ୍ୟ ବିଷୟକୁ ନେଇ ବିଚଳିତ ହୁଅନି ଜରତି। ଅସୁର ମାତା ଦିଦି ଯେପରି ବ୍ୟବହାର କରନ୍ତୁ ନା କାହିଁକି, ଆମର ଉଦ୍ଦେଶ୍ୟ ତ ସଫଳ ହେଇଛି। ଆଜି ମୁଁ ବହୁତ ଖୁସି ଜରତି, ବହୁତ ଖୁସି। ନାରାୟଣ ଏବଂ ଶ୍ରୀଲକ୍ଷ୍ମୀଙ୍କ ବିବାହ ସ୍ଥଗିତ ହେଇଛି। ଆନନ୍ଦ କର ଜରତି, ଆନନ୍ଦ କର।
ଦେବୀ, ମୋ କଥାକୁ ଟିକେ ମନେ ରଖିବେ। ଏ ସବୁ ସାମୟିକ। କିଛି ସମୟ ଆପଣ ପ୍ରତୀକ୍ଷା କରନ୍ତୁ। ନାରାୟଣ ପୁଣି କୌଣସି ପରିକଳ୍ପନା କରି ସେଇ ଶ୍ରୀଲକ୍ଷ୍ମୀଙ୍କୁ ଉଦ୍ଧାର କରିବେ।
ଅସମ୍ଭବ, ଅସମ୍ଭବ ଜରତି। ଜଗତ ପାଳକ ଭାବେ ସେ ଜଣେ ପ୍ରାଣନାଶକାରୀ ଦେବୀଙ୍କୁ କେବେ ହେଲେ ଉଦ୍ଧାର କରିପାରିବେନି।
ମୋ କଥା ଶୁଣନ୍ତୁ ଦେବୀ, ଏଇ ସାମାନ୍ୟ କୌଶଳ ଅବଲମ୍ବନ କରି ଲକ୍ଷ୍ମୀ ନାରାୟଣଙ୍କର ଚିର ବିଚ୍ଛେଦ କେବେ କରିହବନି। ଆପଣ ମହାକୌଶଳର କଥା ଚିନ୍ତା କରନ୍ତୁ।
ମହାକୌଶଳ?
ହଁ ଦେବୀ, ମହାକୌଶଳ। ତେବେ ଯାଇ ଏ ଜଗତ ଆପଣଙ୍କର ବଶ ହବ ଦେବୀ।
ପ୍ରଭୁ, ଆପଣ ମୋତେ କଠୋର ବାକ୍ୟ କହିଥାନ୍ତେ, ନହେଲେ ମୋତେ ଶାସ୍ତି ଦେଇଥାନ୍ତେ। ମୁଁ ନୀରବରେ ସବୁ ଗ୍ରହଣ କରିଥାନ୍ତି। କିନ୍ତୁ ପ୍ରଭୁ, ଏଇ ଅଭିଯୋଗ କଲେ ଆପଣ, ଏହା ତ ମୋର ଚରମ ଅପମାନ ପ୍ରଭୁ।
ଶ୍ରୀ, ମୁଁ ତ୍ରିଲୋକର ପାଳନକର୍ତ୍ତା।
ଧର୍ମ ରକ୍ଷା ପାଇଁ ମୋତେ କଠୋର ହେବାକୁ ହୁଏ। ପାତାଳ ଲୋକରେ ବସବାସ କରିବା ସମୟରେ ତୁମେ ଏକ ଚରମ ଅନ୍ୟାୟ କରିଛ, ନୀତି ବିରୁଦ୍ଧ କାର୍ଯ୍ୟ କରିଛ। ଆଉ ସେଇ ଅନ୍ୟାୟ ଫଳରେ ଉର୍ବଙ୍କ ପତ୍ନୀଙ୍କ ସହିତ ତାଙ୍କ ପୁତ୍ରର ବି ପ୍ରାଣନାଶ ହେଇଛି।
କଣ? ମୋ କାରଣରୁ ଜୀବନ ନାଶ ହେଇଛି ପାତାଳ ଲୋକରେ?
ହଁ ଶ୍ରୀ, ଏକଥା ସତ ଯେ ତୁମେ ତୁମର ଜ୍ଞାତ ସାରରେ ଏ ଅନ୍ୟାୟ କରିନାହ, କିନ୍ତୁ କାହାର ଅଜ୍ଞାତ ସାରରେ ବି ଅନ୍ୟାୟ ହେଲେ ତାକୁ ଅନ୍ୟାୟ ବୋଲି ଗଣ୍ୟ କରାଯାଏ ଦେବୀ। ଚ୍ୟବନ ପୁତ୍ର ଉର୍ବଙ୍କ ବିନା ଅନୁମତିରେ ପାତାଳ ଲୋକରେ ଅଗ୍ନି ପ୍ରଜ୍ୱଳନ କରିଛ ତୁମେ। ସେଇ ଅଗ୍ନିରେ ଭଗବତୀ ନଦୀର ଜଳଜ ପ୍ରାଣୀ ଓ ଉଦ୍ଭିଦ କୂଳ ବିପନ୍ନ ହୋଇଛନ୍ତି। ଉର୍ବଙ୍କର ଧର୍ମପତ୍ନୀ ମୁଦିତା ଏବଂ ତାଙ୍କର ପୁତ୍ର ଗୃହପତିର ଆପ୍ରାଣ ଚେଷ୍ଟା ଫଳରେ ସେଇ ଅଗ୍ନି ନିର୍ବାପିତ ହେଲେ ମଧ୍ୟ ପ୍ରାଣନାଶ ହେଇଛି ସେମାନଙ୍କର। ସେଇ ଦୁର୍ଭାଗ୍ୟର ପ୍ରଭାବରେ ଆଜି ସେମାନଙ୍କର ଏପରି ଦୁର୍ଗତି। ଏହା ତୁମ କୃତକାର୍ଯ୍ୟର ଫଳ, ଯାହା ଭୋଗ କରୁଛନ୍ତି ଅସୁର କୁଳ। ଏହା ଅନ୍ୟାୟ, ଭୀଷଣ ଅନ୍ୟାୟ। ଏହାର ପ୍ରାୟଶ୍ଚିତ ପ୍ରୟୋଜନ ଶ୍ରୀଲକ୍ଷ୍ମୀ।
ପ୍ରଭୁ, ପ୍ରଭୁ!
ହେ ଦେବାଧିଦେବ, ମୋର ମନେ ହେଉଛି ଆମକୁ ଏହି ମୁହୂର୍ତ୍ତରେ ଶ୍ରୀ ନାରାୟଣ ଏବଂ ଶ୍ରୀଲକ୍ଷ୍ମୀଙ୍କ ନିକଟକୁ ଗମନ କରିବା ଉଚିତ।
ସଖା, କାହିଁକି ଏପରି ରାଗୁଛନ୍ତି ଆପଣ? ଶ୍ରୀଲକ୍ଷ୍ମୀ ତ ଜ୍ଞାତସାରରେ କୌଣସି ଅପରାଧ କରିନାହାନ୍ତି।
ସଖା, ଅଜ୍ଞାତ ସାରରେ ଅପରାଧ ବି ଅପରାଧ। ଶ୍ରୀଲକ୍ଷ୍ମୀ ଯେଉଁ ନୀତି ବିରୁଦ୍ଧ କାର୍ଯ୍ୟ କରିଛନ୍ତି ତାର କି ଯୁକ୍ତି ଦେଇପାରିବା ଆମେ? ଅସୁର ମାତା ଦ୍ୱିତୀୟ ଅଭିଯୋଗ କରିଛନ୍ତି, ପାତାଳ ଲୋକରେ ଦେବାଗ୍ନି ପ୍ରଜ୍ୱଳନ ହେବା କାରଣରୁ ସେମାନଙ୍କୁ ଏପରି ଦୁର୍ଭାଗ୍ୟ ଭୋଗିବାକୁ ହେଇଛି। ଆଉ ତାରି ଫଳରେ ଅସୁରଗଣ କୌଣସି ସଠିକ କାର୍ଯ୍ୟ କରିନାହାନ୍ତି। ୟାର କି ଉତ୍ତର ଦେବି ମୁଁ?
ହେ ଜଗତ ପାଳକ, ସେମାନଙ୍କ କ୍ଷତି ତ ଦାବାନଳ ବୃଦ୍ଧି କାରଣରୁ ହିଁ ହେଇଛି। ଏ କ୍ଷେତ୍ରରେ ଶ୍ରୀଲକ୍ଷ୍ମୀଙ୍କର ତ କୌଣସି ଦୋଷ ନାହିଁ, କାହିଁକି ନା ଶ୍ରୀଲକ୍ଷ୍ମୀ ତ ଦାବାନଳ ବୃଦ୍ଧି କରିବାକୁ ନିଷେଧ କରିଥିଲେ।
ହେ ପ୍ରଜାପତି, ସ୍ନେହବଶତଃ ଆପଣ ଦୁର୍ଭାଗ୍ୟର ମୂଳ କାରଣକୁ ଲକ୍ଷ୍ୟ କରିପାରୁନାହାନ୍ତି। ଦାବାନଳ ବୃଦ୍ଧି କରିବାର ଆଦେଶ ମହାଦେବ ଦେଇ ହିଁ ନଥାନ୍ତେ ଯଦି ଦୁର୍ଭାଗ୍ୟର ବଶ ହୋଇ ଅସୁର ମାତା ଦିତି ଆମକୁ ପୃଥକ କରିବାକୁ ଚେଷ୍ଟା କରିନଥାନ୍ତେ। କିନ୍ତୁ ସେ କ୍ଷେତ୍ରରେ ବି ମହାଦେବ ଦାବାନଳ ବୃଦ୍ଧି କରିବାର ଆଦେଶ ପାତାଳାଗ୍ନିର ଅଧିପତି ଅର୍ବକୁ ହିଁ ଦେଇଥିଲେ, ଅଗ୍ନିଦେବଙ୍କୁ ଦେଇନାହାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।